ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟଙ୍କ ଘର ଉପରେ ଡ୍ରାଗନର ନଜର। ଚୀନ ପାଖରେ ଭାରତୀୟଙ୍କ ପ୍ରତି ମୁହୂର୍ତ୍ତର ଖବର। ଏହାର କାରଣ, ପ୍ରତି ଘରେ ଏବେ ମେଡ୍ ଇନ୍ ଚାଇନା ପ୍ରଡକ୍ଟ। ଭାରତୀୟଙ୍କ ପାଖରେ ରହିଛି ଚୀନର ସ୍ମାର୍ଟଫୋନ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। କେବଳ ସେତିକି ନୁହେଁ, ଚୀନର ଆପ୍ ବ୍ୟବହାର କରୁଛନ୍ତି ଭାରତୀୟ। ଲେବାନନରେ ପେଜର ଓ ୱାକିଟକି ବିସ୍ଫୋରଣ ପରେ ଭାରତରେ ବଢୁଛି ଚୀନ ବିପଦ। ନୂଆ ସର୍ଭେ ରିପୋର୍ଟରୁ ନେଇ ହଇଚଇ। 79% ଭାରତୀୟଙ୍କ ଘରେ ରହିଛି ଗୋଟିଏ କିମ୍ବା ତାଠୁ ଅଧିକ ଚୀନ ନିର୍ମିତ ଉତ୍ପାଦ। ଏହାଦ୍ୱାରା ବଢ଼ିଛି ସର୍ଭିଲାନ୍ସର ବିପଦ। ସେହିଭଳି 37% ଲୋକ ଏହି ଉତ୍ପାଦ ସହ ଜଡ଼ିତ ଆପ୍ର ବ୍ୟବହାର କରୁଛନ୍ତି। ଫଳରେ ଚରମରେ ପହଞ୍ଚିଛି ଡାଟା ଚୋରିର ଭୟ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଭାରତୀୟଙ୍କ ଉପରେ ଡ୍ରାଗନର ନଜର। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଜୋରଦାର ନିର୍ମାଣ କାର୍ଯ୍ୟ ଚଳାଇଛି ଚୀନ। ଭାରତ ବି ରହିଛି ଆଗରେ। ବାୟୁସେନା ଦିବସ ପୂର୍ବରୁ ଚର୍ଚ୍ଚାରେ ଆଇଏଏଫ୍ ମୁଖ୍ୟ ଅମରପ୍ରୀତ ସିଂଙ୍କ ବୟାନ। 2020 ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବଢ଼ିଛି ସୀମା ବିବାଦ। ତିରୁପତିରେ ଅପମିଶ୍ରିତ ଲଡୁ ମାମଲା, ରାଜ୍ୟ ଏସ୍ଆଇଟିକୁ ରଦ୍ଦ କରି ନୂଆ ତଦନ୍ତ ଟିମ୍ ଗଠନ କଲେ ସୁପ୍ରିମକୋର୍ଟ। ଦୁଇ ସିବିଆଇ ଅଧିକାରୀଙ୍କ ସମେତ ଦୁଇ ଜଣ ଆନ୍ଧ୍ର ପୋଲିସ ଅଧିକାରୀ ଓ ଜଣେ ଏଫ୍ଏସ୍ଏସ୍ଏଆଇ ଅଫିସର ସାମିଲ। 80% ଭାରତୀୟଙ୍କ ଘର ଉପରେ ଡ୍ରାଗନର ଆଖି, ବଢୁଛି ଡାଟା ଚୋରିର ଭୟ। ନୂଆ ସର୍ଭେ ରିପୋର୍ଟରୁ ଖୁଲାସା। ମେକ୍ ଇନ୍ ଇଣ୍ଡିଆ ପ୍ରୋତ୍ସାହନ ସତ୍ତ୍ୱେ ଭାରତରେ ମେଡ୍ ଇନ୍ ଚାଇନା କ୍ରେଜ୍ ଅଧିକ। ସରକାରଙ୍କୁ ଦୃଷ୍ଟି ଦେବାକୁ ପରାମର୍ଶ। ଦକ୍ଷିଣ କୋରିଆକୁ ପରମାଣୁ ଆକ୍ରମଣ ଧମକ ଦେଲେ କିମ୍ ଜଙ୍ଗ ଉନ୍। କହିଲେ, ଉତ୍ତର କୋରିଆର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆସିଲେ ସବୁ ଶକ୍ତି ଖଟାଇ ହମଲା କରିବ ନର୍ଥ କୋରିଆ। ପାରମ୍ପରିକ ଯୁଦ୍ଧାସ୍ତ୍ର ସହ ପରମାଣୁ ସମ୍ପନ୍ନ ଦେଶର ତୁଳନା କରିବା ନିରର୍ଥକ। ରକ୍ତରଞ୍ଜିତ ମଧ୍ୟପ୍ରାଚ୍ୟ, କାୟା ମେଲାଉଛି ହମାସ ଇସ୍ରାଏଲ ଯୁଦ୍ଧ। ଲେବାନନର ରାଜଧାନୀ ବେରୁଟ୍ରେ ପୁଣି ଏୟାର ଷ୍ଟ୍ରାଇକ୍। ହିଜବୁଲ୍ଲା ମୁଖ୍ୟ ନସରାଲ୍ଲାର ଅନ୍ତିମ ସଂସ୍କାର ପୂର୍ବରୁ ତାର ଉତ୍ତରାଧିକାରୀ ହାସିମ ସଫିଦିନ ନିହତ ସୂଚନା। ଇସ୍ରାଏଲ ଉପରେ ପୁଣି ଆକ୍ରମଣ କରିବ ଇରାନ। ଦେଶର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନିଙ୍କ ଘୋଷଣା। ଅକ୍ଟୋବର 7ରେ ହମାସର ଆକ୍ରମଣକୁ ସଠିକ୍ କହିଲେ ଖାମେନି। ମୁସଲମାନଙ୍କୁ ଏକଜୁଟ ପାଇଁ ଗ୍ରାଣ୍ଡ ମସଜିଦରୁ ଦେଲେ ଆହ୍ୱାନ। ତିରୁପତି ପ୍ରସାଦ ବିବାଦରେ ନୂଆ ଟ୍ୱିଷ୍ଟ। ରାଜ୍ୟ ସରକାରଙ୍କ ଏସ୍ଆଇଟିକୁ ରଦ୍ଦ କରି ନୂଆ ଏସ୍ଆଇଟି ଗଠନ କଲେ ସୁପ୍ରିମକୋର୍ଟ। ଟିମ୍ରେ ରହିବେ ଦୁଇ ସିବିଆଇ ଅଧିକାରୀ, ରାଜ୍ୟ ପୋଲିସର ଦୁଇ ଏବଂ ଏଫ୍ଏସ୍ଏସ୍ଏଆଇର ଜଣେ ଅଧିକାରୀ। ନିରପେକ୍ଷ ତଦନ୍ତ ଲାଗି ଟିମ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଟିମ୍ ଗଠନ କରିବା ସହ ଜଷ୍ଟିସ୍ ଗବାଇ କହିଲେ, ଏହି ମାମଲା ରାଜନୈତିକ ନାଟକ ନ ହେଉ। ତିରୁପତି ଲଡୁ ମାମଲାରେ ତଦନ୍ତ ଲାଗି ସୁପ୍ରିମକୋର୍ଟ 5 ସଦସ୍ୟ ବିଶିଷ୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରିଛନ୍ତି। ରାଜ୍ୟର ଏସ୍ଆଇଟିକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ଏହି ମାମଲାରେ ତଦନ୍ତ କରିବାକୁ ଥିବା ଟିମ୍ରେ ସିବିଆଇର ଦୁଇ ଜଣ ଅଧିକାରୀ ରହିବେ। ଏହା ବ୍ୟତୀତ ରାଜ୍ୟର ଦୁଇ ଜଣ ପୋଲିସ ଅଧିକାରୀ ଏବଂ ଜଣେ ଏଫ୍ଏସ୍ଏସ୍ଏଆଇର ଅଧିକାରୀ ସାମିଲ ରହିବେ। ମାମଲାର ନିରପେକ୍ଷ ତଦନ୍ତ କରିବାକୁ ଏସ୍ଆଇଟିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ଭୂଷଣ ରାମକ୍ରିଷ୍ଣା ଗବାଇ କହିଛନ୍ତି ଯେ ଆମେ ଚାହୁଁନାହୁଁ ଏହା ରାଜନୈତିକ ନାଟକ ହେଉ। ସ୍ୱତନ୍ତ୍ର ଟିମ୍ ହେଲେ ହିଁ ଆତ୍ମବିଶ୍ୱାସ ରହିବ। ଗତ ଶୁଣାଣି ସମୟରେ ସୁପ୍ରିମକୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ସରକାରଙ୍କ ଏସ୍ଆଇଟି ପର୍ଯ୍ୟାପ୍ତ ନା ସ୍ୱତନ୍ତ୍ର ଏଜେନ୍ସିକୁ ତଦନ୍ତ ଭାର ଦିଆଯିବା ଦରକାର। କିନ୍ତୁ ଏସ୍ଜି ରାଜ୍ୟ ସରକାରଙ୍କ ଏସ୍ଆଇଟି ଉପରେ ବିଶ୍ୱାସ ପ୍ରକଟ କରିଥିଲେ ଏବଂ ଏହାର ନେତୃତ୍ୱ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ନିଅନ୍ତୁ ବୋଲି କହିଥିଲେ। ଏହା ସତ୍ତ୍ୱେ ଆଜି ସୁପ୍ରିମକୋର୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରିଛନ୍ତି। ଚଳିତ ମାସ ଆରମ୍ଭରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦାବି କରିଥିଲେ ଯେ ରାଜ୍ୟରେ ପୂର୍ବ ସରକାର ସମୟରେ ତିରୁପତି ଲଡୁରେ ପଶୁ ଚର୍ବି ବ୍ୟବହାର ହେଉଥିଲା। ନାଇଡୁଙ୍କ ଏହି ମନ୍ତବ୍ୟ ପରେ ଦେଶବ୍ୟାପୀ ରାଜନୀତି ଜୋର ଧରିଛି। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଧାର୍ମିକ ସ୍ୱାଧୀନତାର ଅବସ୍ଥା ବିଗିଡ଼ି ଯାଇଛି କହି ଚିନ୍ତା ପ୍ରକଟ କରିଛି ଆମେରିକାର ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଆୟୋଗ। ଆମେରିକା ଆୟୋଗର ଏହି ରିପୋର୍ଟକୁ ଖଣ୍ଡନ କରିଛି ଭାରତ। ଏହା ସମ୍ପୂର୍ଣ୍ଣ ରୂପେ ପକ୍ଷପାତିତା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଭାରତ। ବୈଦେଶିକ ମନ୍ତ୍ରାଳୟର ସଚିବ ରଣଧୀର ଜୟସ୍ୱାଲ କହିଛନ୍ତି, ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଉପରେ ଆମେରିକା ଆୟୋଗ ୟୁଏସ୍ସିଆଇଆର୍ଏଫ୍ ଉପରେ ଆମର ମତ ଅତ୍ୟନ୍ତ ସ୍ପଷ୍ଟ। ଏହା ରାଜନୈତିକ ଏଜେଣ୍ଡା ଥିବା ଏକ ଦଳୀୟ ସଂଗଠନ। ସେ ଆହୁରି କହିଛନ୍ତି, ୟୁଏସ୍ସିଆଇଆର୍ଏଫ୍ ଆରମ୍ଭରୁ ହିଁ ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରିଆସିଛି। ଏହା ଭାରତ ବିଷୟରେ ସର୍ବଦା ଏକ ପ୍ରେରିତ କାହାଣୀକୁ ପ୍ରୋତ୍ସାହିତ କରିବାରେ ଲାଗିଛି। ଆମେ ଏହି କୁତ୍ସିତ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରୁଛୁ। ଏହି ରିପୋର୍ଟ ୟୁଏସ୍ସିଆଇଆର୍ଏଫ୍କୁ ବଦନାମ କରିବାର କାମ କରୁଛି। ଆମେରିକା କମିଶନ କରିଥିବା ଏହି ରିପୋର୍ଟରେ ବରିଷ୍ଠ ନୀତି ବିଶେଷଜ୍ଞ ସେମା ହସନ କହିଛନ୍ତି, ଭାରତରେ ଅଳ୍ପ ସଂଖ୍ୟକ ଲୋକଙ୍କ ପୂଜାସ୍ଥଳରେ ହିଂସାତ୍ମକ ହମଲା ହେଉଛି। ଧାର୍ମିକ ହିଂସା ସୃଷ୍ଟି କରିବା ପାଇଁ ଭୁଲ ତଥ୍ୟ ଦିଆଯାଉଛି। ଏହା ବ୍ୟତୀତ ଆମେରିକାର ଏହି କମିଶନ ତା ରିପୋର୍ଟରେ ମୁସଲିମ ବିରୋଧୀ ୱାକଫ ସଂଶୋଧନ ବିଲ୍ ଏବଂ ଗାଈ ହତ୍ୟା ବିରୋଧୀ ଆଇନ ବିଷୟରେ ଆଲୋଚନା କରିଛି। ଏହିସବୁ କାରଣରୁ ଧାର୍ମିକ ଭେଦଭାବ ଥିବା ଦେଶ ତାଲିକାରେ ଭାରତକୁ ନାମିତ କରିବା ପାଇଁ ଆୟୋଗ ଅନୁରୋଧ କରିଛି। ଭାରତର 80% ଘର ଉପରେ ଚୀନର ନଜର, ଚିନ୍ତା ବଢ଼ାଇଲା ନୂଆ survey report. Made in India ପ୍ରଡକ୍ଟକୁ ପ୍ରୋତ୍ସାହନ ସତ୍ତ୍ୱେ ଭାରତୀୟ ଇଲେକ୍ଟ୍ରୋନିକ୍ସ ବଜାରରେ ଚୀନର ଦବଦବା। ଅନେକ ଚୀନ ଆପ୍ ଉପରେ ବ୍ୟାନ୍ ଲାଗିଥିଲେ ବି ଭାରତୀୟ ଡେଟା ଚୋରିର ଭୟ କମିନି। ସରକାର ଆପ୍ ଷ୍ଟୋର ଏବଂ ପ୍ଲେ ଷ୍ଟୋର ସହ ମିଶି କାମ କରିବାକୁ ସର୍ଭେରେ ଦିଆଯାଇଛି ପରାମର୍ଶ। ଭାରତରେ ସ୍ମାର୍ଟଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଚୀନର ଦବଦବା ରହିଛି। ବର୍ତ୍ତମାନ ଦେଶର ପ୍ରାୟ ସବୁ ଘରେ ମେଡ୍ ଇନ୍ ଚାଇନା ଉତ୍ପାଦ ମିଳିଯାଉଛି। ଫଳରେ ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ବ୍ୟବହାର କରିବା ଉପରେ ଜୋର ଦେଇଥିଲେ। ଏପରିକି ସୋସିଆଲ ମିଡିଆରେ ଅନେକ ସମୟରେ ବୟକଟ୍ ଚୀନ ପ୍ରଡକ୍ଟ ଟ୍ରେଣ୍ଡ ଦେଖିବାକୁ ମିଳୁଛି। କିନ୍ତୁ ଏହାର ପ୍ରଭାବ ଭାରତୀୟଙ୍କ ଉପରେ ପ୍ରାୟ ପଡୁନାହିଁ। ଏବେ ମେଡ୍ ଇନ୍ ଚାଇନା ପ୍ରଡକ୍ଟକୁ ନେଇ ଏକ ସର୍ଭେ ଚିନ୍ତାର କାରଣ ପାଲଟିଛି। ଏହି ସର୍ଭେ ଅନୁସାରେ 79% ଭାରତୀୟଙ୍କ ଘରେ ଗୋଟିଏ କିମ୍ବା ତାଠୁ ଅଧିକ ଚୀନ ନିର୍ମିତ ଉତ୍ପାଦ ରହିଛି। ଏହାଦ୍ୱାରା ସେମାନଙ୍କ ଉପରେ ସର୍ଭିଲାନ୍ସର ବିପଦ ରହିଛି। ସେହିଭଳି 37% ଲୋକ ଏହି ଉତ୍ପାଦ ସହ ଜଡ଼ିତ ଆପ୍ର ବ୍ୟବହାର କରୁଛନ୍ତି। ଫଳରେ ଡାଟା ଚୋରିର ବିପଦ ମଧ୍ୟ ବଢ଼ିଛି। ସର୍ଭେରୁ ଜଣାପଡ଼ିଛି ଯେ 25% ଘରେ ଗୋଟିଏ କିମ୍ବା ତାଠୁ ଅଧିକ ଚୀନ ଗ୍ୟାଜେଟ୍ସ ରହିଛି। 54% ଲୋକଙ୍କ ପାଖରେ ଚୀନ ଡିଭାଇସ୍ ରହିଛି। ଏହା ସହ ଜଡ଼ିତ ଆପ୍ ମାଧ୍ୟମରେ ଲୋକମାନେ ନିଜର ଡାଟା ଚୀନକୁ ଦେଉଛନ୍ତି। ସେହିପରି ଭାରତ ସରକାର ଆପଲ୍ ଆପ୍ ଷ୍ଟୋର ଏବଂ ଗୁଗଲ ପ୍ଲେ ଷ୍ଟୋର ସହ ମିଳିତ ଭାବେ ଏହା ଉପରେ କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା ଭାରତୀୟଙ୍କ ଡାଟା ଯେମିତି ଚୀନ ଯାଇନପାରେ ବୋଲି ସର୍ଭେରେ କୁହାଯାଇଛି। ସର୍ଭେ ରିପୋର୍ଟ ଅନୁସାରେ ଲେବାନନରେ ପେଜର ବିସ୍ଫୋରଣ ପରେ ଭାରତ ସରକାର ଲୋକମାନଙ୍କୁ CCTV, smart meter, drone parts ଆଦି ବିଶ୍ୱସନୀୟ ସଂସ୍ଥାରୁ କ୍ରୟ କରିବା ଲାଗି ଆଦେଶ ଜାରି କରିବା ଦରକାର। ଏହା ପୂର୍ବରୁ ଗୁଇନ୍ଦା ସଫ୍ଟୱେୟାର ଥିବା ଯୋଗୁଁ ଚୀନର ଅନେକ ଆପ୍ ଏବଂ ଉତ୍ପାଦ ଉପରେ ରୋକ୍ ଲଗାଇ ଦେଇଥିଲେ। ବିଶ୍ୱର ଅନେକ ଦେଶ ଚୀନ ନିର୍ମିତ କ୍ୟାମେରା ଲଗାଇବା ଉପରେ ମଧ୍ୟ ରୋକ୍ ଲଗାଇଛନ୍ତି। ରୁଷ, ୟୁକ୍ରେନ୍ ଏବଂ ମଧ୍ୟପ୍ରାଚ୍ୟ ପରେ ଏବେ ଅନ୍ୟ ଏକ ଯୁଦ୍ଧର ଆଭାସ। ଉତ୍ତର କୋରିଆକୁ ପରମାଣୁ ଆକ୍ରମଣ ଧମକ ଦେଲେ କିମ୍ ଜଙ୍ଗ ଉନ୍। ଦେଶର ସାର୍ବଭୌମତ୍ୱ ଟାର୍ଗେଟ କଲେ ଦକ୍ଷିଣ କୋରିଆକୁ ବିଶ୍ୱ ମାନଚିତ୍ରରୁ ହଟେଇ ଦେବୁ ବୋଲି କହିଲେ କିମ୍ ଜଙ୍ଗ। ଦକ୍ଷିଣ କୋରିଆ ନିଜକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ସହ ତୁଳନା କରିବା ପାଗଳାମି ବୋଲି କହି ଆକ୍ଷେପ କରିବା ସହ ଦରକାର ପଡ଼ିଲେ ସବୁ ଶକ୍ତି ଖଟାଇ ତା ଉପରେ ଆକ୍ରମଣ କରିବେ ବୋଲି ଧମକ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ନିଜର ପାରମ୍ପରିକ ଶତ୍ରୁ ଦକ୍ଷିଣ କୋରିଆକୁ ପୁଣି ଦେଇଛି ଧମକ। ଏଥର ପରମାଣୁ ବୋମା ପକାଇ ଦେଶକୁ ଦୁନିଆ ମାନଚିତ୍ରରୁ ଉଡ଼ାଇ ଦେବେ ବୋଲି ଧମକ ଦେଇଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଏହା ପୂର୍ବରୁ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଉତ୍ତର କୋରିଆ ବିରୋଧରେ ବୟାନ ଦେଇଥିଲେ। ସେ କହିଥିଲେ, ଯଦି ଉତ୍ତର କୋରିଆ ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ କରେ, ତେବେ କିମ୍ ଜଙ୍ଗ ଉନ୍ଙ୍କ ଶାସନ ଶେଷ ହୋଇଯିବ। କୋରିଆ ଉପଦ୍ୱୀପରେ ଅଶାନ୍ତି ହେବା କୌଣସି ନୂଆ କଥା ନୁହେଁ। କିନ୍ତୁ ଉତ୍ତର ଓ ଦକ୍ଷିଣ କୋରିଆ ମଧ୍ୟରେ ବିବାଦ ଉଗ୍ରରୂପ ନେବାର କାରଣ ପଛରେ ରହିଛି ଦକ୍ଷିଣ କୋରିଆର ଏକ ବଡ଼ ନିଷ୍ପତ୍ତି। ନିକଟରେ ଦକ୍ଷିଣ କୋରିଆ ପରମାଣୁ ଯୁଦ୍ଧାସ୍ତ୍ର ପରୀକ୍ଷଣକୁ ବଢ଼ାଇବା ଲାଗି ଘୋଷଣା କରିବା ପରେ ଉତ୍ତର କୋରିଆ ଉତ୍କ୍ଷିପ୍ତ ହୋଇଉଠିଛି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ କହିଛନ୍ତି, ଯଦି ଦକ୍ଷିଣ କୋରିଆ ନର୍ଥ କୋରିଆର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରେ, ତେବେ ଆମେ ତା ଉପରେ ସମସ୍ତ ଶକ୍ତି ଖଟାଇ ହମଲା କରିବୁ। ଏଥିରେ ପରମାଣୁ ବୋମାର ପ୍ରୟୋଗ ମଧ୍ୟ କରାଯିବ। ଦକ୍ଷିଣ କୋରିଆକୁ ଧମକ ଦେଇ କିମ୍ କହିଛନ୍ତି, ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ତେବେ ସିଓଲ ଏବଂ ଦକ୍ଷିଣ କୋରିଆର ଅସ୍ତିତ୍ୱ ସବୁଦିନ ପାଇଁ ହଜିଯିବ। କିମ୍ଙ୍କ ଭଳି ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ ମଧ୍ୟ ଦକ୍ଷିଣ କୋରିଆକୁ ଟାର୍ଗେଟ କରିଛନ୍ତି। ଦକ୍ଷିଣ କୋରିଆର ମିସାଇଲ ପରୀକ୍ଷଣକୁ ନେଇ ସେ କହିଛନ୍ତି, ପାରମ୍ପରିକ ଯୁଦ୍ଧାସ୍ତ୍ର ସହ ଉତ୍ତର କୋରିଆର ପରମାଣୁ ଯୁଦ୍ଧାସ୍ତ୍ରର ତୁଳନା କରାଯାଇପାରିବ ନାହିଁ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଲେବାନନର ରାଜଧାନୀ ବେରୁଟ୍। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ମୁଖ୍ୟ ହାସନ ନସରୁଲ୍ଲା ଉତ୍ତରାଧିକାରୀ ନିହତ ସୂଚନା। ପୂର୍ବରୁ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇ ସାରିଛି ନସରୁଲ୍ଲା। ଆଉ ଏବେ ତାର ଉତ୍ତରାଧିକାରୀ କୁହାଯାଉଥିବା ହିଜବୁଲ୍ଲା ଆତଙ୍କବାଦୀ ହାସିମ ସଫିଦିନକୁ ଇସ୍ରାଏଲ ମାରିଥିବା ନେଇ ଚର୍ଚ୍ଚା। ତେବେ ହିଜବୁଲ୍ଲାକୁ ମୂଳପୋଛ କରିବାକୁ ପଣ କରିଥିବା ଇସ୍ରାଏଲ ନିଜର ଆକ୍ରମଣକୁ ଆହୁରି ତୀବ୍ର କରିଛି। ନସରୁଲ୍ଲାର ଉତ୍ତରାଧିକାରୀ ବା ହିଜବୁଲ୍ଲାର ହେବାକୁ ଥିବା ନୂଆ ମୁଖ୍ୟ ହାସିମ ସଫିଦିନକୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ଟାର୍ଗେଟ କରି ହମଲା କରିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବିମାନ ବନ୍ଦର ଚାରିପାଖରେ ଧୂଆଁ ଆକାଶ ଆଡ଼କୁ ଉଠୁଥିବାର ଦେଖିବାକୁ ମିଳିଥିଲା। ରିପୋର୍ଟରେ କୁହାଯାଇଛି, ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାକୁ ଯେଉଁଭଳି ଭାବେ ଆଇଡିଏଫ୍ ଟାର୍ଗେଟ କରିଥିଲା, ହାସିମ ସଫିଦିନକୁ ମାରିବାକୁ ତାଠାରୁ ଅନେକ ଗୁଣ ଅଧିକ ବୋମା ବର୍ଷା କରିଛି ଇସ୍ରାଏଲ ସେନା।
ସେପଟେ ଇସ୍ରାଏଲୀ ଅଧିକାରୀ ଦି ନ୍ୟୁୟର୍କ ଟାଇମ୍ସକୁ ସୂଚନା ଦେଇ କହିଛନ୍ତି, ଇସ୍ରାଏଲ ଏହି ହମଲାରେ ହାସିମ୍ ସଫିଦିନ ସହିତ ହିଜବୁଲାର ପ୍ରମୁଖ ନେତାଙ୍କୁ ଟାର୍ଗେଟ କରାଯାଇଛି। ଏଥିରେ ସଫିଦିନ ପ୍ରାଣ ହରାଇଥିବା କୁହାଯାଉଛି। ତେବେ ଏହାକୁ ନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ କୌଣସି ବୟାନ ଆସିନାହିଁ। ତେବେ ବିସ୍ଫୋରଣ ବିମାନ ବନ୍ଦର ଭିତରେ ଘଟିନଥିଲା, କିନ୍ତୁ ବିମାନ ବନ୍ଦରଠାରୁ 6.8 କିଲୋମିଟର ଦୂରରୁ ଦୃଶ୍ୟମାନ ହୋଇଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।